ବନ୍ୟା କମିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ପାଣି କମିବା ପରେ ନିଜ ଘରକୁ ଫେରିଛନ୍ତି ବିପନ୍ନ। ଏବଂ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଓ ଜଗନ୍ନାଥୀ ପଞ୍ଚାୟତ ପାଖ ଦେଇ ଗମେଇ, କାଂସବାଂଶ ଓ ମନ୍ତେଇ ନଈ ଯାଇଛି। ତେବେ ଚାରି ଚାରି ଥର ବନ୍ୟା ଆସିବା ଦ୍ୱାରା ଜଳମଗ୍ନ ହୋଇଥିଲା ବହୁ ଗାଁ। ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଘରକୁ ଫେରିବା ପରେ ପୁଣି ଥରେ ଅଣ୍ଟା ସଳଖିବାକୁ ଉଦ୍ୟମ କରୁଛନ୍ତି ବିପନ୍ନ। କିଏ ଭଙ୍ଗା ଘରେ ପଲିଥିନ୍ ଟାଣୁଛି ତ ପୁଣି କିଏ ମାଟି କାଦୁଅ ଲେସି ଝାଟିମାଟି ଘରକୁ ସଜାଡ଼ିବାରେ ଲାଗି ପଡ଼ିଛି। ଚୁଲିରେ ପାଣି ପଶିଥିବାରୁ ଉଠା ଚୁଲି ଏବେ ଭରସା। ସରକାରୀ ସହାୟତାକୁ ଅନାଇ ବସିଛନ୍ତି ବିପନ୍ନ ପରିବାର।
କ'ଣ କ୍ଷତି ହେଇଛି? ଆମର ତ ସବୁ କ୍ଷତି ହେଇଛି, ଆମର ତ କିଛି ନାହିଁ। ଆମର ତ କାନ୍ଥ ବାଡ଼ ସବୁ ଧୋଇ ଯାଇଛି। ସେ କାଦୁଅର ଆମେ ସେଇ ନିପା ନିପି କରି ଘିଣା ଟିକେ ରହୁଛୁ। ଆଉ କ'ଣ ଅଛି? ଆଉ ଆମକୁ ତ ଘର ଦେଇନାହାନ୍ତି। ରୋଷେଇ ଆମେ ଜଳଖିଆ ପରେ ଖାଉଛୁ, ଆମ ଚୁଲିର ସୁଦ୍ଧା ପାଣି।
ପାଣି ପେଟେ ପେଟେ ଥିଲା, ଆଉ ପୁରା ବୁଡ଼ି ଘର ଦ୍ୱାର ବୁଡ଼ିଗଲା। ଆଉ ଗାଈ ଗୋରୁ ଛେଳି ନେଇକି ବାରିକୁ ପଳେଇଥିଲୁ। ଫେର ଶୁଖିଲା ପରେ ଫେର ଆଇନୁ। ଆଉ ଏଗୁଡ଼ା ଭାଙ୍ଗି ଯାଇଛି ସବୁ। ଆଉ
କେମିତି ରହୁଛନ୍ତି ତା ଦେହରେ?
ଆଉ କ'ଣ କରିବୁ? ଆଉ ରହି ହେଉନି, ସେଇଭଳିଆ ରହିଛୁ। ଆଉ ସାର୍ କିଛି ମିଳିନି, କେହି ପଲିଥିନ୍ ଗୋଟେ ବି କେହି ଦେଲେନି, ସରପଞ୍ଚ ବି ଦେଲାନି କି କିଛି ଦେଲାନି। ଭଗବାନ ଭରସାରେ ପଡ଼ିକି ରହିଛି ଆଉ।
କ'ଣ କରିମୁ ଆମେ? ଏଇ ବନ୍ୟା ପାଲା ତ କିଛି ଥିଲା ନାହିଁ। ରାତିରେ ଖାଇ ପିଇକି ଯାହା ଶୋଇଥିନୁ କରିଥିନୁ, ଆଉ ସେ ରାତି ପାଇଲା ବେଳକୁ ପାଣି ପୁରା ଫୁଲ ହେଇଯାଇଛି। ଆମେ ସେଇ ପରିସ୍ରା ପଡ଼ିକି ରହିକି ଯୋଉ ହଇରାଣ ହଉଛୁ। ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଛି ଗାଡ଼ି ଆକ୍ସିଡେଣ୍ଟ ହେଇକିରି, ଆଉ ସେ ରଡ଼ ମଡ଼ ଅଛି, ଆଉ ଆମେ ବି ଯାଇପାରୁନୁ। ଆଉ ଚୁଲି ମୁଲି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଯୋଉ ହଇରାଣ ଚଳୁଛୁ, ଆଉ କ'ଣ କରିମୁ? ଯେତେ ଭୋଟ ପରେ ସବୁ ଆଉଛନ୍ତି ଦେଇତେ, କହିଲା ବେଳକୁ ହଁ ଧମୁ ଧମୁ କହୁଛନ୍ତି, ଭୋଟ ନେଇକିରି ପଳେଇ ଯାଉଛନ୍ତି। ରାସ୍ତା ଗୋଟେ ଆମକୁ ସାର୍ କେହି ଦଉନାହାନ୍ତି।